ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:30। 9:30 ବେଳକୁ ନାସ୍ତା ହେବ। ନାସ୍ତା ପାଇଁ ଏଠି ରେଡ଼ି ରୁଡ଼ା ଚାଲିଛି। ସର ଦେ ନା।
ସର କୋଉଠି ଦେଖୁନ ନା, ସରଟାକୁ ଆଡ଼େଇକି ଦଉଛି। ଏଇ ଥୁଆ ହେଇଛି ସର।
ଆଉ ସକାଳୁ ସକାଳୁ ବଢ଼ିଆ ଶାଗ ଟିକେ ଆସିଛି। କୋଉଠୁ ଆସିଛି ବେବି?
ଦେଇଛନ୍ତି ଜଣେ ମାଉସୀ।
ବଢ଼ିଆ ଶାଗ, ମୋର ଫେଭରାଇଟ୍ ଶାଗ, ସୁଜୁନା ଶାଗ, ସଜନା ଶାଗ, ଯାହା ବି କହିପାରିବେ ଆପଣମାନେ। କାହା କାହାକୁ ଭଲ ଲାଗେ? କାହା କାହାକୁ ଭଲ ଲାଗେ? ଆଉ କେଉଁମାନେ ଡେଲି ଖାଆନ୍ତି? ଆମର ତ ଏଠି ନାହିଁ ପାଖରେ, ଆମେ ଡେଲି କେମିତି ଖାଇବା?
ଯାହାର ଥିବ ପଠେଇଦିଅ।
କ'ଣ ହେଲା ବେବି?
ଯାହାର ଅଛି ଆମ ଘରକୁ ପଠେଇଦିଅ ବସ୍ତାରେ।
ଯାହାର ଅଛି ଫଟାଫଟ ଆମ ଘରକୁ ବସ୍ତାରେ ବସ୍ତାରେ ପଠାନ୍ତୁ, ବସ୍ତାରେ ଅଖାରେ।
ଗାଇନା ଘରୁ।
ହଁ।
ଗାଇନା ଘରୁ।
ପଠେଇଲେ ଆମେ ଟିକେ ଖାଇବା ନା। ଆରେ, ଖାଇବାକୁ ଦେବାକୁ ତମେ କ'ଣ ଏମିତି ହେଉଛ ଖାଲି ଟୁଙ୍ଗଟାଙ୍ଗ ଟୁଙ୍ଗଟାଙ୍ଗ?
ମୁଁ ଜମା ଦେଲି ହାତଟା ଧୋଇନି, ବୁଢ଼ା ହାତର, ବୁଢ଼ା ହାତ।
ଖାଇବା ଦେବୁ କେତେ ସମୟ ଲାଗୁଛି, ମୁଁ ଖାଲି ଦେଖୁଛି। ଗୋଟେ ଜାଗାରୁ ପାଞ୍ଚ ଥର ଯିବା ଆସିବା ହେଉଛି।
ହେଇଗଲା, ଆଉ ଧୋଇଦେବି?
ନା।
ଆଉ ଏତେ ଚାମଚ ବି ଭଲ।
କୋଉଠି ନାଇଁ ନା, ଗୋଟାକରେ ହେଇଯିବ। ତମର କ'ଣ ସକାଳୁ ସକାଳୁ ଇଟଲି?
ଇଟିଲି ଭୋଗ।
ଇଟଲି ଆଉ କ'ଣ ଘୁଗୁନି, ତା ସହିତ ଦହି। ବାह। ଆମର ତ ଏଇଆ ଚାଲିଛି ଏଇଆ। ଆଉ ଗୋଟେ ସରିଗଲାଣି। ଏ କଦଳୀଟା ବଢ଼ିଆ କଦଳୀଟା। ଏଇ କଦଳୀ ମୁଁ କାଲି କରିଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ବେବିଙ୍କ ଘର ବାଡ଼ି କଦଳୀ। ତମ ବାଡ଼ି କଦଳୀ ତାକୁ କୋଉଠି କିଣିକି ଆଣିଥିଲା?
ହୁଁ?
କୋଉଠି କିଣା ହେଇକି ଆସିଥିଲା?
ନାଇଁ ବା, ବାଡ଼ିରୁ କିଣା ହେଇକି ଆସିଛି।
ବଢ଼ିଆ ଟେଷ୍ଟି କଦଳୀଟା। କାଲି ସଂକ୍ରାନ୍ତିରେ ବୋଉ ଭାଜିଥିଲା, ମଜା ଲାଗୁଥିଲା, ମଜା ମଜା।
ଫ୍ୟାନ୍ କାଇଁ ଦେଇନ?
ଫ୍ୟାନ୍ ମତେ ଶୀତ ହଉଛି। ଶୀତ ଦିନ ପଡ଼ିଲାଣି, ଫ୍ୟାନ୍ କଣ ଦରକାର?
ଖାଇବାକୁ ଦେଇଦେଇ ବସିବି, ସେ ଖାଇବାକୁ
ମୁଁ ଏଇପଟୁ ଖାଇବା ନା ଖାଇବା। ସିଏ ପଳେଇଲେ ମୁଁ ସେପଟୁ ଉଠିଯିବି। ଏଇ ଚେୟାରଟା ଦେଇଦେବି ନନାକୁ।
ନନା ଆସିଲେ ଖାଇବେନି ତ ଖାଉନି ସେଠି। ଏଡ ଟେବୁଲ ପଡ଼ିଛି। ଭଲ ଅଛି ତୋର ହେଲେ ମାସେ ବିନା ପିଆଜ ଶୁଣ।
ହଁ, ଏଇଲା ଗଲାଣି ତ।
15 ଦିନ ପଳେଇଲାଣି। ଦହିରେ ମଡ଼େଇ ଖାଇଲେ ଭଲ ଲାଗିବ, ଦହି ଇଟିଲି ନା ତରକାରୀ ପକେଇ ଦହିଟା ଟେଷ୍ଟି। ଆଁ, ଦହିଟା ସବୁଥି ପାଇଁ ଭଲ, ପେଟ ପାଇଁ ଭଲ, ଖାଇବାକୁ ଟେଷ୍ଟି।
ତରକାରୀ।
କ'ଣ ହେଲା?
ଭଲ।
ନା।
ଗୋଟେ ମଡ଼େଇ ଦଉନ।
ନା ନା, ତମେ ଖାଅ। କାହିଁ ପୁଳେ ଲଙ୍କା ବାଟିଥିଲୁ ତା ଦେହରେ?
କୋଉଥିରେ?
ରାଗ ଲାଗୁଛି କୋଉ ତରକାରୀ।
ମୁଁ ଏଇ ତରକାରୀ କରୁଛି।
ଆଉ ସବୁ ଦେଇଦେବି, ଥଣ୍ଡା ବେଶୀ ହେଲେ ଚଳିବ ଟି?
ଥଣ୍ଡା ନୁହଁ ତ?
ଗରମ ଇଏ ମିଶିଛି ତ। କାଲି କ୍ଷୀରି ଦେଇଦେବ।
ବଜାରରେ ଗରମ ଗରମ ଇଟିଲି ଖାଇଲେ ତା ମଜାଟା ଅଲଗା ନା।
ଇଏ ଗରମ।
ଆମର କ୍ୟାସେଟ୍ ରେକର୍ଡ଼ିଂ ଥିଲା।
କୋଉଠି?
ଭେଟନାରୀ ଛକରେ। ଆଉ କାକା ଏ ରେଡ଼ିଓ ଟେପ୍ ଫେପ୍ ସେ ରେକର୍ଡ଼ିଂ କରନ୍ତି, ଏ ଯୋଉ ସଜାଡ଼ନ୍ତି। ଆମେ ସେଇଠି ରହୁ ରାତିରେ। କାକା କଲୋନୀରେ ଶୁଅନ୍ତି, ମୁଁ ଦୋକାନରେ ଶୁଏ। ସକାଳୁ ଉଠିକି ଦାନ୍ତ ଘଷିକି ଆମେ ଯିବୁ ଗୌରା ଦୋକାନକୁ। ସେ ଉପମା, ଇଟଲି ସବୁ କରିଥିଲେ।
ଗୌରା ଚଣ୍ଡୀ ସେ ମରିଗଲେଣି ବୋଧେ? ନା ଅଛନ୍ତି?
ଅଛନ୍ତି।
କାଇଁ ଦୋକାନ ବନ୍ଦ ତାଙ୍କର?
ଆଉ ଇଏ ବନି ଆଉ ଖାଇବା ପିଇବା, ରୋଷେଇବାସ ତାଙ୍କର ସବୁ ଭଲ। ପତଳା ପତଳା ଡାଲମା, ବଢ଼ିଆ ଟେଷ୍ଟି।
ମୁଁ ବି ତାଙ୍କ ଦୋକାନରୁ କେତେଥର ନେଇଛି ସ୍କୁଲକୁ, ଆମର ବାଗଦେବୀରେ ପଡ଼ିଲା ବେଳେ ନେଇଥିବି।
ଇଟିଲି ତରକାରୀ।
ହଁ, ଇଟିଲି ତରକାରୀ ନ ହଉ, ଚକୁଳି ଆଉ ଗୋଟେ ନନା ଚକୁଳି ଘୁଗୁନି କରେ ଛକରେ, ପେଟା ବୁଢ଼ା।
ହଁ, ସେଟା ଭଲ।
ସିଏ ଆଉ ନାହିଁ ନା? ବଢ଼ିଆ କରେ। ମୁଁ ସ୍କୁଲ ଗଲାବେଳକୁ ନେଇକି ଯିବି ସକାଳୁ। ହଁ, ମୁଁ ଖାଇଲେ କହିବି। ମୋର ଟିକେ ସକାଳୁ ଟିକେ ମାଣ୍ଡିଆ ଦରକାର, ନହେଲେ ଓଟ୍ସ ଦରକାର, ଆଉ ତାପରେ ଯାହା ହେଉଛି। ଆଉ ତମେ କେତେ ବର୍ଷ ତଳ କଥା କହୁଛ?
ହଁ।
କେତେ ବର୍ଷ ତଳ କଥା?
କେତେ ବର୍ଷ ତଳର କଥା? ଆମକୁ ସେତେବେଳେ 25-30 ବର୍ଷ।
25-30 ବର୍ଷ ନା ତମକୁ? ତାମାନେ 40, 30-35 ବର୍ଷ ତଳ କଥା ତମେ କହୁଛ। 30-35 ବର୍ଷ ତଳରେ ଗୌରା ସଣ୍ଡି ତାଙ୍କ ଦୋକାନରେ ନନା ଖାଆନ୍ତି।
କାକେରା ଡାଲମା ତାଙ୍କର ବେଶୀ ପସନ୍ଦ, ଫେଭରାଇଟ୍ ଲୋକମାନଙ୍କର କାକେରା ଡାଲମା ନା?
କାକରା, ଡାଲମା, ବରା, ଘୁଗୁନି ସବୁ କରନ୍ତି।
ଆମ ମିଳନ ପଡ଼ିଆ ସିଧାରେ, ବାଲିପାଟଣା ମିଳନ ପଡ଼ିଆ ସିଧାରେ। ଏବେ ଆଉ ନାହିଁ।
ଉପମା, ସିମେଇ, ବଢ଼ିଆ ସିମେଇ କରନ୍ତି।
ବେବି ଟେଷ୍ଟ କଥା, ବେବି ଭାଗ୍ୟରେ ନାହିଁ ଆଉ।
ସେତେବେଳେ ଡ୍ରାମା ପ୍ରୋଗ୍ରାମ ହଉଥିଲା।
ଆମର ଯେତେବେଳେ ଆମ ପ୍ରଥମ ଆରମ୍ଭ କୋଉଥିରୁ?
ଡ୍ରାମା।
ପ୍ରଥମ ଡ୍ରାମା।
ହଁ, ଡ୍ରାମା, ଭଜନ, ମେଲୋଡି।
ମାନେ ଆମ ମିଶ୍ର ସାଉଣ୍ଡର ପ୍ରଥମ ବେସ୍ ହେଲା ନନା କାକାରିଆ। ଫାଷ୍ଟ ଆମର ଡ୍ରାମା ପ୍ରୋଗ୍ରାମ କରିଥିଲୁ।
ଚିତ୍ର ଥିଲା।
30, 35, 40 ବର୍ଷ ତଳ କଥା ମୁଁ କହୁଛି। ତାପରେ ଡ୍ରାମା ପରେ ଭଜନ ମେଲୋଡି।
ଡ୍ରାମା ଚାଲିଥାଏ, ଭଜନ ମେଲୋଡି ଗୋଟେ ହଉଥାଏ।
ତାପରେ ବ୍ୟାଣ୍ଡ ପାର୍ଟି କେବେଠୁ ଆରମ୍ଭ ହେଲା ଆମର ଫାଷ୍ଟ?
ବ୍ୟାଣ୍ଡ ଡ୍ରାମା ସଂସ୍ଥା ବନ୍ଦ ହେଲା ପରେ ଆରମ୍ଭ ହେଲା ଆଉ।
କୋଉ ମସିହା?
ଏଇ ଯୋଉ ବଡ଼ ବାତ୍ୟା ହେଇଥିଲା ଯୋଉ 99 ମସିହାରେ, ତାପରଠୁ ଆରମ୍ଭ ହେଲା।
99 ମସିହାରୁ ବ୍ୟାଣ୍ଡ ପାର୍ଟି ଚାଲିଲା, ଚାଲିଲା, ଚାଲିଲା। ପୁଣି 2008ରେ ଡିଜେ। 2008ରୁ ଡିଜେ ଚାଲିଲା, ବ୍ୟାଣ୍ଡ ବି ଚାଲିଥାଏ ସାଙ୍ଗରେ। ବ୍ୟାଣ୍ଡ ଡିଜେ ଯେମିତି ଟିକେ ଅଧିକା ଚାଲିଲା, ବ୍ୟାଣ୍ଡକୁ ଆଉ କେହି ପଚାରିଲେନି ଆଉ ନା କ'ଣ? ବନ୍ଦ ହେଇଗଲା ବ୍ୟାଣ୍ଡ। ଆଉ ସେ ବ୍ୟାଣ୍ଡ ବନ୍ଦ ହେଲା ନା ସେ 2012-13ରୁ ବନ୍ଦ ହେଇଛି ନା। ତାପରେ ଡିଜେ ଚାଲିଛି ଚାଲିଛି, ପୁଣି ଏବେ ଡିଜେ ଉପରେ ଆକ୍ସନ୍ ଆକ୍ସନ୍, ପୁଣି ପୁରୁଣା ଯୁଗକୁ ଲୋକମାନେ ଫେରିଲେଣି ବ୍ୟାଣ୍ଡ।
ଲୋକ ମାନୁନାହାନ୍ତି, ଯାଇକି ଅସୁବିଧା ହଉଛି। ଆମର କିଛି ଅସୁବିଧା ନାହିଁ। କେତେ ଜଣ ଲୋକ ମାନୁନାହାନ୍ତି ବୋଲି ଏ ପ୍ରୋବ୍ଲେମଟା ହଉଛି। କିଛି କିଛି ଅସୁବିଧା ନୁହଁ, ଲୋକ ମାନୁନାହାନ୍ତି।
ଲୋକମାନେ ଦି ଜଣଙ୍କୁ ବୁଝାଏ।
ଅନୁଷ୍ଠାନ ମାନୁନାହାନ୍ତି।
ଅନୁଷ୍ଠାନ ବାଲା ପ୍ରାୟ ମାନୁନାହାନ୍ତି।
ନା, ଅନୁଷ୍ଠାନ ବାଲା କ'ଣ ମାନୁନାହାନ୍ତି? ସେମାନେ ଅଧିକା ପଇସା ଦେଇକି, ଲକ୍ଷେ 2 ଲକ୍ଷ ଦେଇକି ବାହାରୁ ଆଣୁଛନ୍ତି, ତାଙ୍କୁ ଅଧିକା ସାଉଣ୍ଡ ଭଲ ଲାଗୁଛି। ଆମେ ଦି ଚାରିଟା ସାଉଣ୍ଡ ବକ୍ସ ଲଗେଇ କରୁଛୁ, ଆମେ ହଇରାଣ ପଡୁଛୁ।
ସତ କଥା, ପଏଣ୍ଟ କଥାଟା ନନା କହିଲେ। ଆମେ ଏପଟେ ଯେଉଁ ଅଛେ ସବୁ ସାଉଣ୍ଡ ଭାଇମାନେ, ଆମର ଏପଟେ ଆସୋସିଏସନ୍ ହେଇଯାଇଛି 8ଟି ବକ୍ସ। ଆମେ 8ଟି ବକ୍ସ ଲଗେଇକି ବଜେଇଲେ ପ୍ରାୟ ଅନୁଷ୍ଠାନକୁ ପସନ୍ଦ ଆସୁନି ନା କ'ଣ? ପାଖରେ ପଇସା ଅଛି, ବାହାରୁ ଆଣୁଛନ୍ତି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଖର୍ଚ୍ଚ କରିକି, ସେ ଓଭରଲୋଡ୍ କରି ଆସୁଛନ୍ତି।
ଆଉ ଲାଗିବନି ତ ଡାଲି ପାଣି ହେରିକା?
ନା।
ତାପରେ ବି ଏଥିରେ ସମସ୍ତଙ୍କର ଭୁଲ, ପବ୍ଲିକଙ୍କର ଭୁଲ, ଯେଉଁ ଭାଇମାନେ ଆସୁଛନ୍ତି ବଜେଇବାକୁ ବି ଓଭରଲୋଡ୍ କରିକି ନା କ'ଣ, ତାଙ୍କର ବି ଭୁଲ। ଯଦି ନିୟମକୁ ମାନିକି ଚଳନ୍ତେ, ଡିଜେ କିଛି ଖରାପ ନୁହଁ। ଡିଜେ କ'ଣ ଖରାପ? ଆକ୍ଚୁଆଲି ଡିଜେ କ'ଣ ମୋତେ କହିଲେ?
ନିୟମ ମାନିଲେ କିଛି ଅସୁବିଧା ନାହିଁ।
ଡିଜେ ଶୁଣ, ଡିଜେ କାହାକୁ କୁହାଯାଏ କହିଲେ? ଡିଜେର ଫୁଲ୍ ଫର୍ମ ହେଉଛି ଡିସ୍କ ଜକି। ମାନେ ଡିଜେକୁ ଯିଏ ପ୍ରଥମେ ପ୍ଲେ କଲେ ହେଲା, ତେଣୁ ତାଙ୍କୁ ଡିଜେ ବୁଝାଏ। ଯିଏ ପ୍ଲେ କରେ ଗୋଟେ ପ୍ଲେୟାରରେ, ତାକୁ ହିଁ ଡିଜେ କୁହାଯାଏ। ଡିଜେ ଗାଡ଼ିକି ଡିଜେ କୁହାଯାଏନି, ଠିକ୍ ନା ନାହିଁ? ଆଜିକାଲି ପ୍ରାୟ ଲୋକ କହୁଛନ୍ତି ଡିଜେ ଗାଡ଼ି ଗଲା, ଇଏ ଗଲା, ଏ ତ ସାଉଣ୍ଡ ଗାଡ଼ି, ଡିଜେ ଗାଡ଼ି ପୁଣି କ'ଣ? ଠିକ୍ ନା ନାହିଁ? ଯିଏ ବଜଉଛି ତାକୁ ଡିଜେ କୁହାଯାଏ।
ସେମାନେ ବାହାରୁ ଆସିକି ରେକର୍ଡ ଖରାପ କରିକି ଯିବେ, ଆମେ ହଇରାଣ।
ସତ କଥା ଆଉ। ବାହାରୁ ଆସିବେ, ଦିନିକିଆ ପ୍ରୋଗ୍ରାମ କରିଦେଇଯିବେ ଆମ ଏପଟେ, ପୁଳେ ମାଲ ଲଗେଇକି ଗାଁ ଗାଁ କରିଦେଇକି ଯିବେ। କିନ୍ତୁ ସେମାନେ ଗୋଟେ ଦିନ 2 ଦିନ ବଜେଇ ଦେଇ ପଳେଇଲା ପରେ ଆମେ ବର୍ଷ ସାରା ହଇରାଣ ହେବା।
ଆଉ ରେକର୍ଡ ଖରାପ କରିଦଉଛନ୍ତି ସେ।
ନା, ପବ୍ଲିକ ତ କହିବେ ଜୋରରେ ବାଜିବା ଦରକାର ହେଲା। ଯଦି ଆମ ସାଉଣ୍ଡ ଭାଇ ମାନେ ଯଦି ସମସ୍ତେ ଏକଜୁଟ ହେଇକି ସମସ୍ତେ କହିବେ ନା ଆମେ ସମାନ ଜିନିଷରେ ଯିବୁ, ଦେଖିବା କୋଉ ପବ୍ଲିକ ଜୋର ଆଣି ବଜେଇ ପାରିବେ। ସମସ୍ତଙ୍କର ଭୁଲ ରହୁଛି।
ପବ୍ଲିକ ତ ସେ ଯାଇକି ବଡ଼ ବଡ଼ିଆକୁ ହାତରେ ଧରିକି ନେତା ମନ୍ତ୍ରୀ ଭଲ ମନ୍ଦ ପ୍ରେସର ପକାଉଛନ୍ତି, ହଉଛି ଗୋଟେ ହାତୀ ଗଳି ଯାଉଛି, ପିମ୍ପୁଡ଼ି ପଡୁନି, ଏଭଳିଆ ହଉଛି ଆଉ।
ସେ କଥା ନୁହଁ, ଯଦି ଆମ ଶୁଣ ଏଇଲେ ମୋ ହଁ, ପବ୍ଲିକଙ୍କର, ସାଉଣ୍ଡ ଭାଇମାନଙ୍କର।
ସମସ୍ତଙ୍କର ଭୁଲ ରହୁଛି।
ଯଦି ହେଲେ ମୋ ପାଖକୁ ଆସିବେ, ତାଙ୍କୁ କହିବେ ତମେ ଲଗା 20ଟା ବେସ୍, ମୁଁ କହିବି ନା, ମୁଁ 20 ବେସ୍ ଲଗେଇ ପାରିବିନି, ଆସୋସିଏସନ ଯାହା ନିୟମ କହୁଛି ସେଇ ହିସାବରେ ଯିବି, ତାହେଲେ ଏତେ ଅସୁବିଧା ହବ।
ସରକାର ଯଦି ସେଇମାନଙ୍କୁ ଧରନ୍ତେ, ଯୋଉ ବଡ଼ ବଡ଼ ଡିଜେ ଆସୁଛନ୍ତି ଅଧିକା ଅଧିକା ଲଗେଇକି, ତାହେଲେ ଭଲ ହୁଅନ୍ତା।
ସରକାର ତାଙ୍କୁ କିଛି ଧରୁନାହାନ୍ତି, ଆମ ବ୍ୟବସାୟଟାକୁ ମାରି ଦଉଛନ୍ତି।
ଆମେ ଦି ଚାରିଟା ବକ୍ସ ଲଗେଇକି କରୁଛୁ, ଆମ ଉପରେ ପ୍ରେସର ପଡୁଛି।
ଆକ୍ଚୁଆଲି ବାହାର ଯେଉଁ ପାର୍ଟି ଆସୁଛନ୍ତି ତାଙ୍କ ପାର୍ଟି ଆଗ ବନ୍ଦ କରିବା କଥା, ଯିଏ ନିୟମ ମାନୁନି। ତାପରେ ନୁହେଁ ଯେ ବାହାର ପାର୍ଟି ଖରାପ, ବାହାର ପାର୍ଟି କେହି ଖରାପ ନୁହଁ। ସବୁ ସାଉଣ୍ଡ ଭାଇ ଓଡ଼ିଶାର ଯେଉଁମାନେ ସବୁ ଦେଖୁଛନ୍ତି, ଆପଣମାନେ ସମସ୍ତେ ଭଲ, କିନ୍ତୁ ନିୟମ ମାନି ଚାଲିବା ଦରକାର। ଯଦି ନିୟମ ମାନି ଚାଲିବ, ଭାତ ହାଣ୍ଡି ସବୁଦିନ ପାଇଁ ଚାଲିବ। ବେଶୀ ପ୍ରେସର ପଡ଼ୁଛି ଆମର ଭୁବନେଶ୍ୱର କଟକରେ। ଆପଣମାନଙ୍କର ବାହାରେ କେଉଁଠି କ'ଣ ନାହିଁ, ଚଳିଯାଉଛି। ଆପଣମାନେ ବାହାରୁ ଆସୁଛନ୍ତି, ଜୋର ବଜାଉଛନ୍ତି ଆମ ଏପଟେ, କିନ୍ତୁ ଆମ ଏପଟେ ରେଷ୍ଟ୍ରିକ୍ସନ୍ ବେଶୀ ହେଉଛି ଆମ ଉପରେ, ଆମ ବେପାରଟା ମାରିଦେଉଛନ୍ତି ସରକାର। ତେଣୁ କରିକି ଯେତେବେଳେ ବି ଆସୁଛନ୍ତି, ନିୟମ ହିସାବରେ ଆସନ୍ତୁ ଆଉ ଦେଖି ଚାହିଁ ବଜେଇ ଯାଆନ୍ତୁ। ଆଉ କହିବ କ'ଣ ଏ କଥା। ଆଉ ଗଣେଶ ପୂଜାରେ ଆମକୁ ପରମିସନ୍ ମିଳିଲାନି ବଜେଇବାକୁ ନା କ'ଣ? କିନ୍ତୁ ଅଲଗା ପାର୍ଟି କଲେ, ଲୁଚି ଛପି କଲେ, ଲୁଚି ଛପି କଲେ। ଏବେ ଗୋଟେ ପ୍ରୋଗ୍ରାମ ଗଲା ଏଇ ଖୋର୍ଦ୍ଧାରେ ନନା, ହେଉଥିଲା ଲକ୍ଷ୍ମୀ ପୂଜା ଭସାଣି, ସବୁ ବାହାର ପାର୍ଟି ଆସିଥିଲେ, ବଡ଼ ବଡ଼ ପାର୍ଟି। ସେଠି ପୁଣି କେମିତି ପ୍ରୋଗ୍ରାମ ହେଲା? ସେଠି କେମିତି ଓଭରଲୋଡ଼ ହେଇକି କାମ ହେଲା? ଆମ ଏ ଲୋକାଲରେ କାହିଁ ହେବନି? ଆମ ଏ ଥାନା ବାଲା କାହିଁ ପରମିସନ୍ ଦେଉନାହାନ୍ତି?
ଗୋବିନ୍ଦପୁର ହେଲା।
ଗୋବିନ୍ଦପୁରରେ ହେଲା, ସେଠି ପୁଣି ଓଭରଲୋଡ଼ ହେଇକି ପ୍ରୋଗ୍ରାମ ହେଲା।
ବଡ଼ ବଡ଼।
ପୁଣି ଆମରି ଏଇ ଗାଁ କଟକ ଜିଲ୍ଲାରେ, କଟକ ଜିଲ୍ଲା ଗୋବିନ୍ଦପୁରରେ ଓଭରଲୋଡ଼ ହେଇ କାମ ହେଲା। ସେମାନଙ୍କର ହେଇପାରୁଛି, ଆମର ହେଇପାରୁନି, ହେଉଛି କଥା। ଆଉ ଅଲ୍ ଓଡ଼ିଶା ୱାନ୍ ରୁଲ୍ ସମସ୍ତେ ଫଲୋ କରିବେ। One sound, one light, one rule ନା କ'ଣ?
ହଁ, ଆଉ କିଏ ବାହାରକୁ ଯିବେ, ନିଜ ଜାଗାରେ ଯିଏ କରିବେ।
ନା, ବାହାରକୁ ଯିଏଠି କିଛି ନାହିଁ, ବାହାରକୁ ଯିଏଠି କିଛି ନାହିଁ। ସମସ୍ତେ ବେପାର କରୁଛନ୍ତି ମାନେ ବାହାରକୁ ଯିବେ। ବାହାରକୁ ନଗଲେ ଗାଁରେ କେତେଟା କଲ୍ କରିବେ? ସେ କଥା ନୁହଁ। ସବୁଆଡ଼େ ଯାଅ, ମନା ନାହିଁ, କିନ୍ତୁ ଅଲ୍ ଓଡ଼ିଶା ୱାନ୍ ରୁଲ୍ ହେବା ଦରକାର ନା କ'ଣ? ସବୁ ଜିଲ୍ଲାରେ ଆଠଟି ବକ୍ସ ଲାଗିବ କି ଛଅଟି ବକ୍ସ ଲାଗିବ। ଗାଡ଼ି ଭିତରେ ଯେତିକି ଲାଇଟ୍ ରହିବ କଥା ରହିବ ଗାଡ଼ି ଭିତରେ, ଗାଡ଼ି ବାହାରକୁ ନୁହଁ। ଗାଡ଼ି ଭିତରେ ଯେତିକି ଲାଇଟ୍ ରହିବା କଥା ରହିବ। ସାଉଣ୍ଡ ବକ୍ସ ଚାରିଟା କି ଛଅଟା କି ଆଠଟା ଯାହା ହେବ, ସମସ୍ତଙ୍କର ସମାନ ଲାଗିବ ଅଲ୍ ଓଡ଼ିଶା। ସେ ଆମ ବାଲିପାଟଣାରେ ହେଲେ କେଉଁଠି, ଅନୁଗୁଳରେ ହେଲେ କେଉଁଠି, ସେ ଢେଙ୍କାନାଳ ହେଲେ କେଉଁଠି, ତାହେଲେ ଯାଇକି ସବୁଆଡ଼େ ସମାନ ଚାଲିବ, କିଛି ପ୍ରଭାବ ପଡ଼ିବନି ଏ ବିଜନେସ୍ ଉପରେ। ନହେଲେ ଏବେ ଯେଉଁ ଭଳିଆ ପରିସ୍ଥିତି ସବୁ ହେଉଛି, ଏହା ଲାଷ୍ଟିଂ ନୁହଁ ଅଧିକା ଦିନ। ତ ଖାଇବା ପିଇବା ତ ସରିଲା, ତ ଚାଲନ୍ତୁ ଏବେ ଯିବା, ଆୟୁଷକୁ ନେଇକି ଆସିବା, ଟାଇମ୍ ହେଇଗଲାଣି। ଆଉ ଯେଉଁ କଥା ଆପଣମାନଙ୍କୁ ନନା କହିଲେ, ସମସ୍ତ ଭାଇମାନଙ୍କୁ ଆପଣମାନେ ମାନନ୍ତୁ ପ୍ଲିଜ୍, କାହିଁକି ନା ସମସ୍ତେ ମାନିଲେ ଏ ଜିନିଷଟାର ସମାଧାନ ହେଇପାରିବ। ୱାନ୍ ଓଡ଼ିଶା ୱାନ୍ ରୁଲ୍, ସମସ୍ତେ ଅଲ୍ ଓଡ଼ିଶା ଚାରୋଟି ବକ୍ସ ହଉ କି ଛଅଟା ବକ୍ସ ହଉ କି ଆଠଟା ବକ୍ସ ହଉ, ଯାହା ବି ହଉ, ସମସ୍ତେ ସମାନ ଲଗେଇବା ଦରକାର। ମୋର ରିକ୍ୱେଷ୍ଟ କିନ୍ତୁ 8ଟାରୁ ଉପରକୁ ଯାଆନ୍ତୁ ନାହିଁ। 8ଟା ଭିତରେ ପଛେ ରୁହନ୍ତୁ ଛଅଟାରେ, କିନ୍ତୁ 8ଟା ଉପରକୁ ଯାଆନ୍ତୁ ନାହିଁ। ଲିମିଟେଡ଼ ସାଉଣ୍ଡରେ ବଜେଇବା, ସବୁ ରେଷ୍ଟ୍ରିକ୍ସନରେ ବଜେଇବା, ଦେଖିବା କେମିତି ଅସୁବିଧା ହେଇଯିବ ଆଗକୁ। କିଛି ବି ଅସୁବିଧା ହେବନି। ଆଉ ପ୍ରାୟ ଭାଇମାନେ ମାନୁନାହାନ୍ତି। ତାପରେ ବି ଆମ ପବ୍ଲିକ୍ ମାନେ ବି ଟିକେ ପବ୍ଲିକଙ୍କର ବି ସପୋର୍ଟ ରହୁଛି ଯେ ତୁମେ ଆସ, ଆମେ ବୁଝିବୁ, ଆମ ଏରିଆରେ କିଏ କ'ଣ କରିବ, ଏଇ ଟାଇପ୍ର କିଛି ରହୁଛି। ତ ସେଥିଯୋଗୁଁ ବି ବାହାର ପାର୍ଟି ବି ଆସୁଛନ୍ତି। ଆଉ ପବ୍ଲିକ୍ କହିଲେ କ'ଣ ହେଲା? ଯଦି ଆମେ ଠିକ୍ ଥିବା, ତାହେଲେ ମୋତେ କିଏ ଗୋଟେ କହିବ, ସପୋଜ୍ ତୁମକୁ ଆମେ ଦେବୁ 2 ଲକ୍ଷ, ତୁମେ ଓଭରଲୋଡ଼ କରିକି ଆସ, ଆମର ଯଦି ଇଚ୍ଛା ନଥିବ ଆମେ ପଳେଇବୁ। ଏଇ ହେଉଛି ଭୁଲ। ଆଉ କିଛି ମାଇଣ୍ଡ ଖରାପରେ ନେବେନି, ମୁଁ ବି କିଛି ଖରାପ ଉଦ୍ଦେଶ୍ୟରେ କହିନି। ମୁଁ ଯେଉଁଟା କହିଛି ଭଲ ପାଇଁ କହିଛି। ନନା ବି ଯେଉଁ କଥାଟା କହିଲେ ଭଲରେ କହିଲେ, ହେଲା। ସମସ୍ତେ ନିୟମ ମାନନ୍ତୁ, ଯେମିତି ମାନେ ଏଇଟା ଆମେ ବେପାର କରିନେ କି ମାସେ 2 ମାସରେ ବନ୍ଦ ହେଇଯିବ, ହେଲା। ପ୍ରଭାବ ପଡ଼ୁଛି। ଗାଡ଼ି ଚଉଡ଼ା କରିକି ବାହାରକୁ ପୁରା ହେଭି ଲମ୍ବା କରିକି ଆଡ଼େ ସାଡ଼େ ପୁରା ମାରିବା, ମାନେ ଲାଇଟ୍ ହଉ କି ସେ ଆଗରୁ ତ କାର୍ଡ଼ ଲାଗୁଥିଲା, ଏବେ ତ କାର୍ଡ଼ ଲାଗିବା ସିଷ୍ଟମ୍ ବନ୍ଦ ହେଇଗଲାଣି, ତଥାପି ଆରମ୍ଭ କଲେଣି କେତେ ଜଣ। ଏଇଟା ଭଲ ନୁହଁ। ଗାଡ଼ି ଭିତରେ ଯେତିକି ଯାହା ହେଉଛି ଲଗାନ୍ତୁ ଆଉ ଲିମିଟ୍ରେ ବଜାନ୍ତୁ, ଲିମିଟ୍ରେ ଲୋଡ଼୍ କରନ୍ତୁ, ଓଭରଲୋଡ଼୍ କରନ୍ତୁନି ସାଇଡ଼୍ ଭଲ ମନ୍ଦ। ଏମିତି ହେଲା ପରେ ବହୁତ ପ୍ରଭାବ ପଡ଼ୁଛି, ଖାଲି ଆମ ଉପରେ ନୁହଁ। ଆପଣମାନେ ତ ବାହାରୁ ଆସିବେ, ବଜେଇକି ଯିବେ, ପ୍ରଭାବଟା ଆମ ଏଠି ପଡ଼ୁଛି ବେଶୀ, ଭୁବନେଶ୍ୱର କଟକ ଉପରେ ପଡ଼ୁଛି, ହେଲା, ବେଶୀ ପଡ଼ୁଛି। ଆମେ ଯେଉଁ ସବୁ ମାନେ ରହିଲେ, ମାନେ ଆମକୁ ଏପଟେ ଟିକେ ପ୍ରୋଗ୍ରାମ୍ କରିବାକୁ ଅସୁବିଧା ହେଉଛି, ଆଉ ପରମିସନ୍ ମିଳୁନି, ଭଲ ମନ୍ଦ। ଗୋଟେ ଦିନ ଆସିଗଲା ବାହାର ପାର୍ଟି, ବଜେଇ ଦେଇ ପଳେଇଲେ, ଦୁଲ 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 କରିକି ପୁରା ରୋଡ଼ ଚଉଡ଼ା କରିକି ପୁରା ବଜେଇ ଦେଇ ପଳେଇଲେ। ତ ତାଙ୍କ ଯୋଗୁଁ ଆମ ଏପଟେ ପରମିସନ୍ ମିଳୁନି, ହେଲା। କ'ଣ ନା ଡିଜେ ଖରାପ, ଏ ହେଉଛି କଥା। ଆଉ ଯଦି ସମସ୍ତେ ଲିମିଟ୍ରେ ଥାନ୍ତେ, ଏ କଥାଟା ଉଠିଥାନ୍ତା କି? ଆଗରୁ ତ ଉଠୁନଥିଲା, ଏବେ ଏଇ 2 ବର୍ଷ, ବର୍ଷେ 2 ବର୍ଷ କାହିଁ ଉଠୁଛି? ତ ଛାଡ଼ନ୍ତୁ, ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ମାନିକି ରୁହନ୍ତୁ। ଆଉ ଆମର ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି। ଯେତେ ଜଣ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ଅଛି। କାହା ପ୍ରତି ବି ଖରାପ ଉଦ୍ଦେଶ୍ୟ ନାହିଁ। ଯେଉଁଟା ଠିକ୍ କଥା ସେଇଟା ମୁଁ କହିଲି। ତେଣୁକରିକି ଆପଣଙ୍କ ମତାମତ ସବୁ କମେଣ୍ଟ ବକ୍ସ ମାଧ୍ୟମରେ ରଖିବେ। ଆଉ କିଛି ଅଧିକା କହିବିନି। ତ ଚାଲନ୍ତୁ, ଡେରି ବି ହେଇଗଲାଣି, ବାପାକୁ ଆଣିବା, ଏ ହେଉଛି କଥା। ଆଉ ଆପଣମାନେ ପ୍ରାୟ ଟାଇମ୍ କମେଣ୍ଟ କରୁଛନ୍ତି, ନନା କିଏ, ନନା କ'ଣ ତୁମ ଭାଇ? ଆରେ ଭାଇ, ଆମର ହେଉଛି ବ୍ରାହ୍ମଣ ଘର। ବ୍ରାହ୍ମଣ ଘର ମାନଙ୍କର ବାପାଙ୍କୁ ନନା ଡାକନ୍ତି, ହେଲା। ତ ସେଇ ଯେଉଁ କଥା, ମୁଁ ବାପାଙ୍କୁ ନନା ଡାକେ, ଏ ହେଉଛି କଥା। ମୁଁ ଆଶା କରୁଛି ଆପଣମାନେ ବୁଝିଯାଇଥିବେ।
ଆଉ ନନା କାକାରିଆ ଯେହେତୁ ପୁରୁଣା ଲୋକ ହେଲା, ତ ସେମାନେ ଯାହା କହିବେ ପରଫେକ୍ଟ କଥା ହିଁ କହିବେ, କେବେ ଭୁଲ କଥା କହିବେ ନାହିଁ। କାହିଁକିନା ଆମର 40 ବର୍ଷ ତଳୁ ସଂସ୍ଥା। ପ୍ରଥମେ ନନା ଯେମିତି କହିଲା, ଆମର ଥିଲା ଚିତ୍ରାଳୟ ଡ୍ରାମା, ତାପରେ ଭଜନ ମେଲୋଡ଼ି ହେଲା, ତାପରେ ବ୍ୟାଣ୍ଡ ପାର୍ଟି। ବ୍ୟାଣ୍ଡ ପାର୍ଟି ପ୍ରଥମେ ଆମର ଆରମ୍ଭ ହେଇଥିଲା। ବ୍ୟାଣ୍ଡ ପାର୍ଟି ଚାଲିଲା 2008 ଯାଏଁ। 8 ପରେ ଡିଜେ ଚାଲିଲା, ବ୍ୟାଣ୍ଡ ପାର୍ଟି ବି ଚାଲିଥାଏ। 2014 ବେଳକୁ ବନ୍ଦ ହେଇଗଲା ବ୍ୟାଣ୍ଡ। ଡିଜେର ଯେମିତି ଟିକେ ଅଧିକା ଇଏ ରହିଲା, କ୍ରେଜ୍ ରହିଲା, ତେଣୁ କରିକି ପୁଣି ଏବେ ଯେମିତି ଟିକେ ଅସୁବିଧା ହେଉଛି, ଚେଷ୍ଟା ଚାଲିଛି, ଦେଖାଯାଉ। ଯଦି ବାହାରିବ ମୁଁ ନିଶ୍ଚିତ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇବି। କିନ୍ତୁ ପୁରୁଣା ସଂସ୍ଥା ମିଶ୍ର ସାଉଣ୍ଡର ହେଲା। ମିଶ୍ର ସାଉଣ୍ଡର ପ୍ରଥମ ହେଉଛି ବ୍ୟାଣ୍ଡ ପାର୍ଟି ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା। ଏଇଥିରେ ମିଶ୍ର ସାଉଣ୍ଡକୁ ସାରା ଓଡ଼ିଶା ଜାଣିଛନ୍ତି। ତାପରେ ଏବେ ମୁଁ ବ୍ଲଗ୍ କଲି, ଡିଜେ ଫିଜେ ଚାଲିଛି, ଆପଣମାନେ ଜାଣିଥିବେ। କିନ୍ତୁ ପ୍ରଥମ ମିଶ୍ର ସାଉଣ୍ଡକୁ ଜାଣିଛନ୍ତି ଲୋକମାନେ ଆମର ବ୍ୟାଣ୍ଡ ପାର୍ଟି ଆଉ ଷ୍ଟେଜ୍ ପ୍ରୋଗ୍ରାମରେ ହେଲା। ଏବେ ବି ଚାଲିଛି ବାହାର କାମ ସବୁ ହେଉଛି କଥା। ଆଉ ତ ଚାଲନ୍ତୁ, ଡେରି ହେଇଗଲାଣି, ଆୟୁଷ ଆସିବ, ଲେଟ୍ ବି ହେଇଗଲାଣି, ନେଇକି ଆସିବା ତାକୁ। ଆଜି ରୁନାନୀ ଯିବ। ରୁନାନୀ କ'ଣ ଏପର୍ଯ୍ୟନ୍ତ କ୍ଲାସ୍ରୁ ଆସିଲାନି? ରୁନିଆକୁ ଟିକେ ଡାକନ୍ତୁ। ବାବା, କ'ଣ ଟିଫିନ୍ ଖତମ? ଆଉ ପାଠ ବି ଖତମ? ରୁନାନୀ ଡାକ। ରୁନାନୀ ଯିବ ଆଜି ଆମ ସାଙ୍ଗରେ। ତମ ସାଙ୍ଗେ ଆସିଥିଲା ସକାଳେ? ଆଉ ତମେ ନବନି, ପଳେଇବ? ଯାଅ, ଡାକି ଆସ, ଯାଅ, ଧୀରେ ଧୀରେ ଯାଅ। କ'ଣ କରୁଛି କ୍ଲାସ୍ ଭିତରେ ଧନ? ଆଚ୍ଛା, ଆସିବ, ତମେ ଯାଅନି, ଇଆଡ଼େ ଆସ। ସାଙ୍ଗ, ଆଁ ଆଜି ମାମା କ'ଣ ଟିଫିନ୍ ଦେଇଥିଲେ? କେକ୍। କୋଉ କେକ୍? ଚକୋଲେଟ୍ କେକ୍?
ନା, ଖାଲି କେକ୍।
କେମିତି ଲାଗିଲା?
ଟେଷ୍ଟି।
ପାଣି ପିଇଛ ଟିକେ? ଦେଖି ଆଡ଼େ ବୋଟଲ ଦେଖି। ଆରେ, ପାଣି କ'ଣ ପିଆ ହେଇନି? କହିଲା ଗୁରୁ, ପାଣିଟା ପିଇବ ନା ଆଉ। ଖାଦ୍ୟ ପଛେ କମ୍ ଖାଅ, ପାଣି ଟିକେ ଅଧିକ ପିଇବ ହେଲା। ପାଣି ପିଇଲେ ପେଟ ସଫା ହବ। ଛୁଆମାନଙ୍କ ସବୁ ଛୁଟି ହେଲା, ଚାଲିଲେ ଘରକୁ। ଆୟୁଷର ସାଙ୍ଗମାନେ ସବୁ ଚାଲିଲେ। ଆମେ ନୁନାନୀର ଅପେକ୍ଷାରେ ଅଛେ। ନୁନାନୀ କ୍ଲାସ୍ ଭିତରୁ ବାହାରି ପାରୁନାହାନ୍ତି ନା କି? ତମ କ୍ଲାସରୁ ବାହାରି ପାରୁନଥିଲ ମା? ଓ ହୋ, ମୁଁ ଦି ଜଣ ପାଇଁ ଦିଟା ଆଣିଛି, ନିଅ। ଦି ଜଣ ପାଇଁ ଦିଟା ଆଣିଛି। ନା ନା, ଗୋଟେ ଦିଅ, ତମେ ଗୋଟେ ନିଅ। ସେମିତି ହେଲେ ମୁଁ ସାଙ୍ଗ ହେବିନି। ହଁ, ବାସ୍, ଗୁଡ୍ ବୟ। ଚାଲ ଚାଲ ରୁନାନୀ, ଧୀରେ ଧୀରେ ଯା, ଗାଡ଼ି ଆସୁଛି, ଦେଖି ଚାଲ। ନୁନାନୀର ଗୋଟେ, ଆୟୁଷର ଗୋଟେ ହେଲା। ବାଳୁଙ୍ଗା। ଚାଲ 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 ଚାଲ, ଗାଧୁଆ ପାଧୁଆ ହବ, ଖାଇବା ପିଇବା ହବ। ଚକୋଲେଟ୍ ହେଲେ ଚିରନି, ଗାଧୋଇ ସାରିଲେ ଖାଇବ। ଆସିବାକୁ ରହିବ। ହଉ ଚାଲ, ଫ୍ରେଶ୍ ଫ୍ରେଶ୍ ଟିକେ ହବ ମୋ ପୁଅ। ମୋଜାଟା ଓହ୍ଲେଇକି ଥୋଇଦବ ହେଲା, ମାମା ସଫା କରିଦେବେ। ଆଁ, ଗାଧେଇକି ଲଗେଇବନି ଧନ।
ଗାଧେଇକି ଲଗା, ଗାଧେଇକି। ଆରେ, ଗାଧେଇକି ଲଗାନ୍ତି, ଅଗଧା ଲଗାନ୍ତିନି ବା, ଯା।
ଅବୁଝା ଅବୁଝା।
ଗାଧେଇକି ଲଗେଇବୁ ନା ଆଉ। ଚନ୍ଦନ ଟିକେ ଲଗେଇ ଦିଅ, ଗାଧେଇଲା ଭଳିଆ ଦେଖାଯିବ ନା କଣ ଗୁଡୁ?
ଏଟେ ଚାହିଁ ଗୋଟେ ଆଇଛୁ।
ଆଜି କଣ ଜିଦି କରିଛ? କିଛି ଜିଦି କରିନା। ଆଉ ଏଇଟା କଣ ଧରିଛ?
ଆଜି ମୁଁ ଆଗୁଆ ଗୋଟେ ଗୋଟେ କିଣି ନେଇଯାଇଥିଲି ଦି ଜଣ ପାଇଁ, ସେଥିପାଇଁ ଆଉ ଜିଦି ହେଲାନି।
ଆରେ, ଗାଧେଇ ସାରିଲେ ଖାଇବ, ରଖିଦିଅ, ଗାଧେଇ ସାରିଲେ ଖୋଲିକି ଖାଇବ।
ଜାଣେ ମା ଠିଆ ହେଲେ କ୍ଷୀର ବୋତଲ ଆଣେ। ଦିଅ, ମାକୁ ଦେଇଦିଅ ନେଇକି, କହ ମା ନିଅ। ନିଅ, ମାଙ୍କୁ ଦେଇଦବ। ବାଁ ହାତରେ ନୁହଁ, ଡାହାଣ ହାତରେ, ଡାହାଣ ହାତରେ ତ ନିଅ। ମା, ଆମର ଘିଅ ପଇସା ନିଅ, ଯାଅ। ଆ ସେ ଥୁଅନ୍ତି, ମାଙ୍କ ହାତକୁ ଦବ ନା ଆଉ।
ଶାଗ ବାଛିଥାନ୍ତି।
ଓହୋ, ପାଠ ନ ପଢ଼ିଲେ ଫୋନ୍ ଦିଆହବନି ହେଲା। ଆଗ ସ୍କୁଲ ଟ୍ୟାକ୍ସ କର, ସ୍କୁଲରୁ ଆସିଲୁ ତାପରେ ଯାଇ ଯୋଉ କଥା ହେଲା। ପାଠ ସାଠ ନାହିଁ, ଡେଲି ଖାଲି ଫୋନ୍।
ତମ ଫୋନ ଦବ ହେଲା।
ନା, ମୁଁ ଫୋନ୍ ଦେବିନି। ପାଠ ନ ପଢ଼ିଲେ କିଛି ଦେବିନି, ପାଠ ପଢ଼ିଲେ ସବୁ ଦେବି। ମାମୁଁ, ଏଇଠି ଏଇଠି ଦେଖ ଦେଖ, ସେ ଘରେ ଆସିଲେ, ଏଇଠି ଦେଖ, ଏଇଠି ଦେଖ ଦେଖ ଦେଖ, ମାମୁଁ ଫୋନ୍ କଲେ। Good boy, good boy, good boy Ayush. ଯାହା ଟ୍ୟାକ୍ସ ଦିଏ ସବୁ କରିଦିଅ ହେଲା। ଚାହିଁଲେ ମତେ ସବୁ କରିବ। ହଁ।
ସବୁ ସଇଲାଣି, ଆଉ ଟିକେ ଅଛି।
ଆଉ ଟିକେ କ'ଣ? ଏଇ ଗୋଟେ ଗୋଟେ ଖାତା?
ହଁ, ଆଉ ଦିଆନି।
ସବୁ ଖାତା ଖୋଜିବ, ଦେଖିବ, ଯୋଉଥିରେ ଗୁରୁମା ଟ୍ୟାକ୍ସ ଦେଇଛନ୍ତି ସବୁ ତକ କରିବ।
ଏନ୍।
ଫୋନ ଦେଖିବ, ଦେଖ କେମିତି ପାଠ କରିଦଉଛି।
ଓ ପରେ ପି, ପି ପରେ କ୍ୟୁ।
ସେଠି ସେମିତି କଣ ଲେଖା ହେଲା? ଭୁଲ ଲେଖା ହେଲା, ଭୁଲ ଲେଖା ହେଲା ନା ଠିକ ଅଛି? ଦେଖିକି ଲେଖ, ଦେଖିକି ଲେଖ।
ଓ ଲେଖା ଓ ଓ।
ହଁ, ରବର ଆଣ, ରବର ଆଣ, ଲିଭାଅ ତାକୁ, ଆଉ ଥରେ ଲେଖ। ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ ଲେଖ।
ଲିଭା।
ଲିଭାଅ ତାକୁ, ଲିଭାଅ।
ଏଇ ଲେଖାଗଲା ଲିଭା।
ମୁଁ ତ କହିଲି ଲିଭାଅ, ଲିଭା କେତେବେଳେ କହିଲି? ଲିଭାଅ ତାକୁ।
ଗୁଣ କହିବି ମାମା ଦେଖିଲେ କହିଲେ ମତେ ନ କହିଲି ବା।
ହଉ ଲେଖ, ସଇ ଲେଖ। ବିଫୋର, ହଁ, ଏମ୍ ପରେ ଏନ୍, ଏମ୍ ଏନ୍, ତାପରେ
ଓ ପରେ ପି, କ୍ୟୁ, ପି ପରେ ଓ।
ପୂର୍ବରୁ, ଆଫ୍ଟର ନୁହଁ, ପୂର୍ବରୁ। ଏନ୍ ପୂର୍ବରୁ କ'ଣ? ଏମ୍। ଓ ପୂର୍ବରୁ କ'ଣ?
ପି।
କ'ଣ? ଏନ୍। ପି ଲିଭାଅ, ପି ଲିଭାଅ, ଏଠି ଭୁଲ ହେଲା, ପି ଲିଭାଅ, ପି ଲିଭାଅ, ଭୁଲ ଅଛି। ଆରେ କ'ଣ ସତ କହିଲେ ମାଡ଼? ପି ଲିଭାଅ, ଛାଡ଼ ଛାଡ଼, ଥାଉ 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 ଥାଉ। MNOP। ଜାଣିପାଇଲ କୋଉଟା ଆଗ କୋଉଟା ପଛ?
ପି ପରେ କ୍ୟୁ।
ଦେଖ, ଯେମିତି ଏନ୍ ପୂର୍ବରୁ ଏମ୍, ସେମିତି ଓ ପୂର୍ବରୁ ଏନ୍।
କି କ୍ୟୁ ଲେଖା ହବ?
ନା, ତମେ ପାଠ ପଢୁଛ ନା, ତମେ ପାଠ ପଢୁଛ ନା ମୁଁ ପାଠ ପଢୁଛି, ମତେ କୁହ।
କଣ ଲେଖି କ୍ୟୁ ନା କଣ ତମେ?
ଓ।
ଲେଖିଲି।
ଭଲ କି ଲେଖ। ଓ ପରେ ପି, ବିଫୋର ବା ଏଇଟା କଣ ଆଫ୍ଟର ଲେଖା ହେଇଛି?
ହଁ।
ଆଉ କଣ? ଦେଖ ଦେଖ, ଆଉ ଦିଆନି ତ କିଛି?
ନା।
ମିଛ କଥା କହୁଥିବ ନା ତମେ?
ମିଛ କାହିଁକି?
ତମ ଉପରେ ମୋର ଭରସା ନାହିଁ। ତମେ ଶକ୍ତ ଗାଲୁଆ ହେଲଣି, ପାଠ ସାଠ ନାହିଁ, ଠକୁଛ ଖାଲି। ଆଉ କଣ ଦିଆଯାଇଛି? ଆଉ କଣ? ଆଉ କଣ?
ଆଉ କିଛି ନାହିଁ।
ମାନେ ତମେ ମୋ ପ୍ୟାଟର୍ନ କେମିତି ଜାଣିଲ?
ଲେଖିବ ଏଇଠି।
ଭୁଲ ହେଲା।
ଏଇଟା।
ଆଉ ଖୋଲିବନି, ଯାହା ଥରେ ଖୋଲିଦେଇଛ ଖୋଲିଦେଇଛ। ମାନେ ଇଏ କେତେବେଳେ ମୋ ପ୍ୟାଟର୍ନ କପି କରିସାରିଲାଣି? ଆସୁ, ଏଇଟା ଭଲ କଥା ନୁହଁ। ତମେ ମୋ ପ୍ୟାଟର୍ନ କପି କରିସାରିଲଣି? ଆଉ ଖୋଲିବନି ଯା। ଥରଟା କେମିତି ବାଉଳରେ ମନେ ପଡ଼ିଯାଇଥିଲା, ଖୋଲିଦେଲୁ ନା। ଆଜି କ'ଣ ସବୁ ଆଇଟମ୍ ବନେଇଛ ଖାଇବା ପାଇଁ?
ଆଜି ଡାଲି, ଶାଗ ଭଜା ତାତିଛି।
ବାহ, ମୁଁ ଏଇଠୁ ଲୋଭ ପକେଇ ସାରିଲାଣି।
ଏଇଟା ଖଟା କୋବି ଅଛି, ବନ୍ଧା ହେଉଛି।
ହଁ, ବନ୍ଧାକୋବିରେ ଆଜି କ'ଣ କ'ଣ ପକେଇ ଭାଜିଛ?
ଏଇ ଅଦା, ଟମାଟର, କଞ୍ଚା ଲଙ୍କା ଆଉ କରିପଟ ଟିକେ।
ବଢ଼ିଆ ଆଇଟମ୍ ଆଜି ହେଇଛି ଆଉ, ନା କ'ଣ? ଟେଷ୍ଟି ଟେଷ୍ଟି। ଆଉ ଏଠି କ'ଣ କଷାନ ଚାଲିଛି?
ତରକାରୀ, କାବୁଲି ଆଳୁ ତରକାରୀ, ଚଣା ତରକାରୀ।
ଚାଲୁ। ଆରେ ମୋ ପୁଅ ଏଡ଼େ ଚାଲାକି, ମୋ ପ୍ୟାଟର୍ନ ଲକ୍ କେତେବେଳେ ଦେଖିଦେଇଛି। ମୁଁ ଖୋଲିଲା ବେଳେ, ହଁ, ପଛରେ ଯୋଉ ଚେକ୍ ଚେଞ୍ଜ କରିଥିଲି ତାକୁ ଦେଖିଦେଇଛି।
ତାର ଭାଜି।
ଖୋଲି ଦେଇଥିଲା ତାକୁ, ବୁଝିଲୁ କି?
ମୁଁ କିନ୍ତୁ ମୋର ଲକ୍ଷ୍ୟ ରନ୍ଧା ହେଇଥିବେ।
ଖୋଲି ଦେଇଥିଲା, ଆଉ ମନେ ପଇଲାନି। ମୁଁ କହିଲି ନାଇଁ, ଆଉ କହିବି। ଦେଖ ଦେଖ, ମତେ ମାରିବାକୁ କହିଛି, ଦେଖ।
ପଡ଼ିବ ତରକାରୀ ପାଖରେ।
ହେଲେ ମୋ ଫୋନଟା ହାତରୁ ଗଳି ପଡ଼ିଥାନ୍ତା। ଓ ଦିଅ, ଦିଅ, ଦିଅ।
ନେଇଯାଅ, ନେଇଯାଅ।
ଛଡ଼େଇକି ନେଇଯାଉଛି କେମିତି? ମତେ ଗୋଟେ ଦେଲି।
ଚାଲ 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 ଚାଲ, ଖାଇଦେ ନହେଲେ।
କାହାକୁ ଦବନି ମୁଁ ଜାଣିଛି। ମାନେ କି ଭଳିଆ ପିଲା ଦେଖୁଛନ୍ତି, ଫୋନଟାକୁ ଦେଲେ ନେଲେ ମତେ ମାଡ଼। ହଁ, ତ ଲୋକେସନ ଦେଇଦେଇଛି ଆଉ ଲୋକେସନ ଦେଖେଇ ଦେ ଡାଇରେକ୍ଟ।
ମୁଁ ବାଉଳା ସେପଟକୁ ପଳେଇଥିଲି, ଏ ମ୍ୟାଡ଼ାମଙ୍କର ଭାବିକିରି ପଳେଇଥିଲି ସେପଟକୁ।
କେତେ ଅଛି?
ବିଶ୍ୱ ଆପଣଙ୍କର?
ଜ୍ଞାନରଞ୍ଜନ ମିଶ୍ର ନା?
215। ବିଶ୍ୱରଞ୍ଜନ ମିଶ୍ର ବି ଆପଣଙ୍କର ଭାଇ?
ହଁ, ଭାଇର। ତାର ଆସିଛି ନା କ'ଣ?
କାଲି ଆସିଥିଲା।
କାଲି ଆସିଥିଲା। ହଁ, 215।
215।
ଦେଖାନ୍ତୁ, ମୁଁ ସ୍କାନ୍ କରିଦେଉଛି। ହେଇଗଲା।
ଆଜ୍ଞା।
ହେଲେ କୁଆଡ଼େ କୁଆଡ଼େ ଡେଲିଭରି ଅଛି?
ଟିକେ ଅଛି, ସଞ୍ଜୟ ମ୍ୟାଡ଼ାମଙ୍କର ଗୋଟେ ଅଛି କାଲି, ଗୋଟେ ରୁଟ୍ ଦେଇ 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 ଚାଲିଛି ଆଉ।
ଓହୋ।
ଶିଶୁମଠ ଫିଶୁମଠ ଅଛି।
ଚାଲ, ଏଇଟା ମଗେଇଥିଲି, ପଳେଇ ଆଇଲା।
ଖାଇସାରିଲେ ଦେଖିବା କ'ଣ ଅଛି। ବ୍ୟାଗଟା ଆଗ ପଟେ ଓଳେଇ ଦେ।
ପୁଟୁଳି ବାନ୍ଧୁଛୁ।
ନା, ବ୍ୟାଗଟା ଆଗ ପଟିଆ ପକେଇଦେ, ଓଲଟା ପକଉନୁ।
ସବୁ ଦୋକାନ ଟିକେ ରହିଲା, ନାନୀ କହିଛି ତାକୁ ନବାକୁ, ଆପୁଲ ଫାପୁଲ ନବାକୁ।
ହେଲା ହେଲା।
କଣ ଖାଇଥିଲୁ?
ବରା ତରକାରୀ ଗୋଟେ ସକାଳୁ ଖା।
ସବୁବେଳେ ଖାନା ବରା।
ବୋଉ ଚାଲିଲା ମାମୁଁ ଘର ସାଙ୍ଗମାନେ। ହଉ, ଭାଇନା ଆସିଥିଲା, ନେଇଗଲା। ଆଉ ଖାଅ।
ତମର ହେଲ୍ଦି।
ଦି ଜଣଙ୍କର, ତମର ମୋର ଦି ଜଣଙ୍କର ହେଲ୍ଦି।
ନା, ଚିକେନ କଷା।
ଚିକେନ କଷା କୋଉଠି? ଚିକେନ ସିଝା ତ କଷା।
କଷାରେ ଯଦି ଆଜି କଷା ମାଳ ଖାଇବା।
ପାଖକୁ ଆଗକୁ ବସ, ଆଗକୁ ବସ।
ଆମେ ସାଏ।
ମୋ ପୁଅକୁ ସାଙ୍ଗମାନେ ଶାଗ ଭଜାଟି ରୁଚିବନି ହେଲା, ଶାଗ ଭଜା ରୁଚିବନି, ଏଗୁଡ଼ା ତାର କିଛି ପସନ୍ଦ ନୁହଁ। ଖାଲି କାକୁଡ଼ି ଟିକେ, ଭାତ ଟିକେ, ଆଉ ଟିକେ କ'ଣ। କେମିତି ହେଇଛି?
ଟେଷ୍ଟି ପୁରା ଭାତ।
ଖାଅ। ଭୋକ ଲାଗିଲାଣି ପ୍ରବଳ। ଆମ ପୁଅ ଅପେକ୍ଷା କରିଛି, ଖାଇସାରିଲେ କ'ଣ ଅନବକ୍ସିଂ କରିବ? ପାର୍ସଲ।
ପାର୍ସଲ କଣ ଓଷା?
କ'ଣ ଆଇଛି ତମେ ଖୋଲିଲେ ଦେଖିବନି?
ମୁଁ ଖୋଲିବି କାରଣ ମତେ ଖୋଲିବା ଦେଇନଥିଲା ମତେ।
ଆଜି ଦେବି, ଖାଇସାରିଲେ ଦେବି।
ଚିକେନ ବାବା କାଇଁ ଚିକେନ ବାସ ବାସ ଅଛି।
କାଳି।
ଏ ଜବ।
ପାଖକୁ କଣ ୟାର, ପଡ଼ିଯିବ ଏଇଠି ତ। ହଁ, ମୋ ପୁଅ ପାଇଁ ସ୍ପେଶାଲ ପିସ୍। ମୋ ପୁଅକୁ ଏଇ ପିସ୍ ଭଲ ଲାଗେ।
ଏ।
ଆଉ ମୁଁ ନଉନି, ଦେଖଉଛି। ଆଉ ମୋର ସାଙ୍ଗମାନେ ଖାଲି ଚେଷ୍ଟ ପିସ୍ ବଏଲ୍ ହେଇଛି। ଖାଲି ଚେଷ୍ଟ ପିସ୍ ଟିକେ ଛୋଟ ଛୋଟ କାଟିକି ଆଣି ତାକୁ ବଏଲ୍ କରୁଛି, କାହିଁକିନା
ମତେ ମନ ପିଆଜ।
ହଁ, ସେଠି ଥାଉ।
ଖାଇଦେବେ ହେଲା।
ହୁଁ, ଏଥିରେ ଟିକେ ପ୍ରୋଟିନ୍ କଣ୍ଟେଣ୍ଟ ଟିକେ ଅଧିକା ଥାଏ ଆ ଅପେକ୍ଷା। କିନ୍ତୁ ଆଶୁ ଆକୁ ଖାଇପାରିବନି, କତା ଖାଲି ପାଟିରେ ଖାଲି ଚୋବେଇ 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 ତାକୁ କାଢ଼ିବ, ଥୁତା କରିବ।
କଣ?
ଖାଅ।
ଚିକେନ।
ହୁଁ।
ଏଇଟା ଚିକେନଟା।
ବାପା ଲୋ, କି ଷ୍ଟାଇଲ ଦେଖ!
ଖାଇବା।
ଟେଷ୍ଟି। ଫାଇନାଲି ଖାଇବା ପିଇବା ସରିଯାଇଛି। ଆମର କ'ଣ ହବ ବାବା?
ଓସ୍ ଖୋଲା।
କ'ଣ ଖୋଲା ହବ?
ଓସ୍।
ବାବା କାହା ପାଇଁ ଗିଫ୍ଟ ଆଣିଛନ୍ତି? ଆଶୁ ପାଇଁ ବାବା ଗିଫ୍ଟ ଆଣିଛନ୍ତି। ଆଶୁ ବାବା ଆମର ଅନବକ୍ସିଂ କରିବେ। ଆଁ, ହଉ, ଧର ଏଇଟା, ମୁଁ ଯାଉଛି, ଚାବି ଦଉଛି। ଏଇଟା ଧର, କୋଳରେ ଧରି ବସି ପଡ଼ିଲ, ମତେ ଚାହିଁଦେଲ ଆଡ଼େ। ମୋ ପୁଅ ପାଇଁ ଏଇଟା କ'ଣ? Healthy gift. Healthy gift କିଏ ଆଣିଛନ୍ତି? ଆୟୁଷ।
ବାବା।
କ'ଣ ଅଛି ତା ଭିତରେ? କାହା ପାଇଁ ବାବା ଆଣିଛନ୍ତି?
ଭାଇ ମାଗିଛନ୍ତି।
ତାଟେ ଧରିଦେଲ, ଦେଖେଇଦେଲ ଆଡ଼ିକି ବୁଲେଇକି, ଆଡ଼ିକି ବୁଲେଇକି ଦେଖେଇଦେଲ, ବୁଲେଇକି ଧରିକି। କାହା ପାଇଁ?
ତମେ ବାବା ଆଟାଇଥିଲେ।
ତ ସାଙ୍ଗମାନେ, ଦିୱାଲି ଅଫର ଚାଲିଥିଲା, ତେଣୁ କରିକି ଏଇଗୁଟା ମଗାଇଥିଲି ଆଉ ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ମୁଁ ରଖୁଛି। ଖାନା ପିନା ସରିଲା। ମୋ ବାବା ଭିଡ଼ିଓରେ ଅନବକ୍ସିଂ କରିଦେଲା ଆଜି ଟିକେ ତାର ଗିଫ୍ଟଟା, କାହିଁକିନା ଦିୱାଲି ଚାଲିଛି ନା, ଦିୱାଲି ପାଇଁ ସ୍ପେଶାଲ ମୋ ପୁଅକୁ ମୁଁ ଗୋଟେ ହେଲ୍ଦି ଜିନିଷ ଗିଫ୍ଟ କଲି। ଏଇଟା ଭଲ ନା ଖରାପ ମୋତେ କହିବ।
ଓ ସେଇଟା।
ମୋ ବାବା ଖାଇବ।
ବାବା, କ୍ୟାମେରା ଦେଖିଲି।
ହେଲା, ଏଠିକି ଆସ, ଆମେ ଗୋଟେ ଫଟୋ ଉଠେଇଦେବା ତମର ମୋର। ଏଠିକି ଆସିଲ, ଏଠି ଧର, ଏଠି ଧରି, ଆଗକୁ ଧରି ପକା, ଗୋଟେ ଫଟୋ ଉଠେଇଦବ, ଧର। ହେଇଗଲା। ଦିୱାଲିରେ ଆସୁକୁ ବାବା କ'ଣ ଦେଲେ? ହେଲ୍ଦି ଜିନିଷ।
ହଳଦୀ ଜିନିଷ ମତେ ଦେଇଥିଲେ ମତେ।
ଆବା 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 କହିଦିଅ ସାଙ୍ଗମାନେ, ଆଜି ରହିଲି।
ବାବା, ସେ ବାଦାମ ପକେଇ କରିଛନ୍ତି।
ବାଦାମ ନୁହଁ, ଏଟା ବାଜରା ମିଶିଛି, ବାଜରା।
ହଁ।
ସରି, ବାଜରା କହୁଛି, ଜୁଆର, ଜୁଆର, ଜୁଆର ମିଶିଛି, ଜୁଆର। ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଭେଟ ହବା ନେକ୍ସଟ ଭିଡ଼ିଓରେ। ରହୁଛି।
ଏବେ ତ ଭିଡ଼ିଓ। ଜୟ ଜଗନ୍ନାଥ।